Eternal truth. Let us obey thee alone and live according to truth. ଆଜି ଆମର ପରମ ସୌଭାଗ୍ୟ, ସେଇ ମଙ୍ଗଳମୟୀ ରୂପ ମା ସରସ୍ୱତୀଙ୍କର ସୌନ୍ଦର୍ଯ୍ୟର ଶୁଭ୍ର ଏବଂ ନିଷ୍କଳଙ୍କ ଜ୍ୟୋତିର୍ମୟ ରୂପକୁ ଆମେ ଆଜି ଅନ୍ତର ଭିତରେ ଦର୍ଶନ କରିବା, ବାହାରେ ବି ଦର୍ଶନ କରିବା। ମା ସରସ୍ୱତୀଙ୍କର ଆଜି ପୂଜା ଉତ୍ସବ। ସେ ବିଜ୍ଞାନମୟୀ, ସେ ଚାରୁକଳାମୟୀ, ସେ କୋଟି ଶୋଭା ଓ ସୁଷମାର ବିନ୍ଧାଣୀ, ଯାହାଙ୍କ ଚାରୁହସ୍ତର ସ୍ପର୍ଶରେ ସ୍ୱର୍ଗୀୟ ସୌନ୍ଦର୍ଯ୍ୟ, ପରମାଶକ୍ତି, ବିଭାମୟୀ ସୁଷମା, ସୌମ୍ୟତାଯୁକ୍ତ ଏକ ଜୀବନ, ଏକ ବିଶାଳ ପ୍ରବାହକୁ ଆମେ ଆମ ଭିତରେ ପ୍ରବାହିତ କରିବା। ସେ ମା ସରସ୍ୱତୀଙ୍କର ବୀଣା ଝଙ୍କାରରେ ଆମ ଭିତରେ ଏକ ପରମ ଶକ୍ତିକୁ ଅନୁଭବ କରିବା, ଯାହାଙ୍କ ବୀଣାର ଝଙ୍କାରରେ, ବୀଣାର ଝଙ୍କାରର ତାନେ ତାନେ ନବସୃଜନାର ଏକ ତରଙ୍ଗାୟିତ ନୂତନ ସମ୍ଭବ ସୃଷ୍ଟି ହୁଏ। ପ୍ରତ୍ୟେକ କଣିକା ତରଙ୍ଗାୟିତ ହୁଅନ୍ତି, ସେଥିରୁ ନୂତନ ନୂତନ ସୃଷ୍ଟି ସମ୍ଭବ ହୁଏ। ମା ସରସ୍ୱତୀ ହେଉଛନ୍ତି ନବସୃଜନାର ଦେବୀ। ତାଙ୍କର ବୀଜ, ତାଙ୍କର ସେଇ ବୀଣାର ତରଙ୍ଗର ତାନେ ତାନେ ସୁପ୍ତ ଚେତନା ଜାଗ୍ରତ ହୁଏ। ଦୁର୍ବଳ ପ୍ରାଣଶକ୍ତି ଭିତରେ ଅମିତ ଶକ୍ତିର ପ୍ରବାହ ହୁଏ। ମନର ପ୍ରତ୍ୟେକ ଭୂମିକୁ ପ୍ରଜ୍ଞାପୂର୍ଣ୍ଣ ହୁଏ। ସେଇ ପ୍ରଜ୍ଞାପୂର୍ଣ୍ଣ ଭୂମାକୁ ସ୍ପର୍ଶ କରେ ମାଙ୍କର ଶକ୍ତି। ଜୀବନ ମଧୁମୟ ହୋଇଉଠେ, ଶକ୍ତିମୟ ହୋଇଉଠେ, ଜ୍ଞାନମୟ ହୋଇଉଠେ। ସେଇ ପରମା ମଙ୍ଗଳମୟୀ ଭଗବତୀ ସୁରଭାରତୀ ମା ସରସ୍ୱତୀକୁ ପ୍ରଣାମ କରି ଆମେ ଆଜି ମୁଣ୍ଡକ ଉପନିଷଦର ପ୍ରଚଣ୍ଡ ବାଣୀକୁ ଅଧ୍ୟୟନ କରିବା ଓ ଶ୍ରବଣ କରିବା। ଏହି ଅଧ୍ୟାୟରେ ଆମେ ବର୍ତ୍ତମାନ ସୁଦ୍ଧା ଯେଉଁ କଥାକୁ ଅଧ୍ୟୟନ କରି ଆସୁଛୁ ଯେ ବ୍ରହ୍ମବେତ୍ତା ଋଷି ଅଙ୍ଗିରସ ତାଙ୍କ ଜିଜ୍ଞାସୀ ଶିଷ୍ୟ ଶୌନକଙ୍କୁ ଯେଉଁ ପରମ ବାଣୀ ଶୁଣାଉଛନ୍ତି ଏବଂ ସେ ଏହାଦ୍ୱାରା ଆମ ଜୀବନକୁ ସେ ପରିଚାଳିତ କରୁଥିବା ଦୁଇଟି ଆତ୍ମାର କଥା ସେ ଆଲୋଚନା କରୁଛନ୍ତି। ଏହି ଉପନିଷଦ ଆରମ୍ଭରୁ ମଧ୍ୟ ସେ ଦୁଇ ଆତ୍ମାର କଥା, ଦୁଇ ଜଗତର କଥା, ଦୁଇ ବ୍ରହ୍ମବିଦ୍ୟାର କଥା, ଦୁଇଟି ରୂପର ସମ୍ପର୍କରେ ଆଲୋଚନା କରିଆସୁଛି। ଆମେ ଜାଣୁ ସେ ଏଇ ଉପନିଷଦରେ ଆମେ ଏଇ ଯେଉଁ ଦ୍ୱିବିଧା ଶକ୍ତି, ଦ୍ୱିବିଧା ଜଗତର ବିଭିନ୍ନ ନାମ ସହିତ ସେ ଆମେ ଆଲୋଚନା କରୁଛୁ ଯେ ତାଙ୍କର ଗୋଟେ ପରିଚିତ କରାଉଛନ୍ତି ତାଙ୍କର ଶକ୍ତି ଦ୍ୱାରା ଏ ନାମ ଗୁଡ଼ାକ କହିକିରି। କେତେବେଳେ ସେ କହୁଛନ୍ତି ଯେ ଏ ଦ୍ୱିବିଧା ଜଗତ ହେଉଛି ଗୋଟେ ପରାଜଗତ, ଗୋଟେ ଅପରାଜଗତ। କେତେବେଳେ ସେ କହୁଛନ୍ତି କ୍ଷର ଅକ୍ଷର, କେତେବେଳେ ସେ ପୁଣି କହୁଛନ୍ତି ଚର ଅଚର। ଏମିତି ବିଭିନ୍ନ ଶବ୍ଦ ବିଭିନ୍ନ ପ୍ରସଙ୍ଗରେ ସେ ଆଲୋଚନା ଆମକୁ ଆଗରେ କରୁଛନ୍ତି। ଏହି ଅଧ୍ୟାୟରେ ମଧ୍ୟ ସେ ଆଲୋଚନା କରୁଛନ୍ତି ଯେ ଏଇ ବ୍ୟକ୍ତି ଶରୀରକୁ ଆଶ୍ରୟ କରି ଦୁଇଟି ପକ୍ଷୀ, ଯିଏକି ଏକା ପ୍ରକାର ଦେଖିବାକୁ ସମଦୃଶ୍ୟମାନ, ପରସ୍ପରର ସଖା, ପରସ୍ପରକୁ ଲାଗିକି ରହିଛନ୍ତି। ସେଇ ପରା ଅପରା ଦୁଇଟା ଭିନ୍ନ ବି ନୁହନ୍ତି, ଏକା ଭଳି, କିନ୍ତୁ ତାଙ୍କର ଅବସ୍ଥିତି ବା ସ୍ୱଭାବ ଦୁଇଟା ଅଲଗା ଅଲଗା। ତାରି ଭିତରୁ ଜଣେ ପକ୍ଷୀ ସେ ଶରୀରଗତ ଜୀବନ ହେଇ ରହିଛି, ତା ପାଖରେ ଶରୀର ସର୍ବସ୍ୱ ହେଇ ରହିଛି। ସେ ଇନ୍ଦ୍ରିୟଲବ୍ଧ ସୁଖ ଦୁଃଖ ଫଳକୁ ଭୋଗ କରୁଛି। ଆଉ ଜଣେ ସ୍ଥିର ନିଶ୍ଚଳ ଭାବରେ ସବୁକିଛି ଦେଖୁଛି। ଜଣେ କର୍ମ ସହିତ ଲିପ୍ତ ରହି କର୍ମଫଳକୁ ଭୋଗ କରୁଛି, ତାର ପରିଣାମ ସ୍ୱରୂପ କେତେ କେତେ ମଧୁର ପରିଣାମକୁ ସେ ପ୍ରାପ୍ତ କରୁଛି, ପୁଣି କେତେବେଳେ କେତେବେଳେ ଦୁଃଖ ପ୍ରକାଶ କରୁଛି। ଯେତେବେଳେ ମଧୁର ପରିଣାମକୁ ପ୍ରାପ୍ତ କରୁଛି ସେତେବେଳେ ସେ ଖୁସି ହେଉଛି, ଆଉ ଯେତେବେଳେ ସେ ତିକ୍ତ ପରିଣାମକୁ ପ୍ରାପ୍ତ କରୁଛି ସେତେବେଳେ ସେ ଦୁଃଖ କରୁଛି। ଏହି ସୁଖ ଦୁଃଖର ଜୀବନ ଭିତରେ ସେ ନିମଗ୍ନ ହୋଇକି ରହିଛି। ସେ ନିଜକୁ ଏକ ସ୍ୱତନ୍ତ୍ର ବ୍ୟକ୍ତି ସତ୍ତା କରି ରଖିଛି, ତାକୁ କିଛି ବି ଦେଖାଯାଉ ନାହିଁ। ତା ପାଖରେ ଯେ ଅତି ଅନ୍ତରଙ୍ଗ ତାର ଯେଉଁ ପରମ ଜ୍ଞାନୀ ପରା ପ୍ରକୃତି ରହିଛି ତାକୁ ବି ସେ ଦେଖିପାରୁନାହିଁ। ସେ ସ୍ଥିର ନିଶ୍ଚଳ ସର୍ବଶକ୍ତିର ଭଣ୍ଡାର ଯେଉଁ ତାର ବନ୍ଧୁ, ତାକୁ ସବୁକିଛି ଦେଇଦେବାକୁ ସେ ଅପେକ୍ଷା କରି ବସିଛି, ସେଇ ସଖାକୁ ବି ସେ ଦେଖିପାରୁନାହିଁ। ତେଣୁ ସେ ନିସଙ୍ଗ ଅନୁଭବ କରୁଛି। ଉପନିଷଦ ସୁନ୍ଦର ଭାବରେ କହୁଛନ୍ତି ଅନିଶା, ସେ ଯେମିତି ଈଶ୍ୱରହୀନ, ଶକ୍ତିହୀନ, ନିସଙ୍ଗ ଜୀବନ ବିତାଉଛି। ଅସନ୍ତୋଷ ପରେ ଅସନ୍ତୋଷ ତା ଭିତରେ ବ୍ୟାପି ଯାଉଛି। ଅଶାନ୍ତିରେ ଭ୍ରାନ୍ତି ଭିତରେ ମୁହ୍ୟମାନ ହେଇକିରି ସେ ପଡ଼ିଛି। ଯିଏ ପଡ଼ିଛି ସିଏ ହେଉଛି ଆମର ଏହି ବ୍ୟକ୍ତି ସତ୍ତା। ସେଇ ବ୍ୟକ୍ତି ଆତ୍ମା ସେ ପାର୍ଶ୍ୱରେ ଥିବା ସେଇ ପରମାତ୍ମାଙ୍କୁ ସେ ଥରେ ଯଦି ଦେଖିପାରନ୍ତା, ତାକୁ ଜାଣିପାରନ୍ତା, ତା ଆଡ଼କୁ ଅନାନ୍ତା, ତେବେ ସେଇ ପରମାତ୍ମାଙ୍କର ମହିମାକୁ ଅନୁଭବ କରନ୍ତା। ସେତେବେଳେ ତା ଜୀବନ ମଧୁମୟ ହୋଇ ଉଠନ୍ତା। ତା ଭିତରେ ଥିବା ସମସ୍ତ ନିରାଶା, ସମସ୍ତ ଅଶାନ୍ତି, ସମସ୍ତ ଅସନ୍ତୋଷ, ଭ୍ରାନ୍ତି ସବୁକିଛି ଦୂର ହେଇଯାଆନ୍ତା। ଏହି ଦୁଇ ଆତ୍ମାର କଥା ସୁନ୍ଦର ଭାବରେ ଉପନିଷଦ ଆମ ଆଗରେ ଖୁବ୍ ଚମତ୍କାରିକ ଭାବରେ, ଗୋଟେ ଚାତୁର୍ଯ୍ୟପୂର୍ଣ୍ଣ ଭାବରେ ସେ ବର୍ଣ୍ଣନା କରୁଛନ୍ତି ବ୍ରହ୍ମବେତ୍ତା ଋଷି। ଏଇ ଦୁଇ ଆତ୍ମାର କଥା ଉପନିଷଦ କହୁଥିବା ସହିତ ଉପନିଷଦ ମଧ୍ୟ ଆଉ ଗୋଟିଏ ଆତ୍ମାର କଥା ସେ କହୁଛି। ଗୀତା ମଧ୍ୟ ସେଇ ବିଷୟରେ ଅନେକ କଥା ଆମକୁ କହିଛି ଯେ ଏଇ ଦୁଇଟି ଆତ୍ମା ବ୍ୟତୀତ ଆଉ ଜଣେ ଆତ୍ମା ମଧ୍ୟ ରହିଛନ୍ତି, ଯେ ସେ ହେଉଛନ୍ତି ସେଇ ତୃତୀୟ ଆତ୍ମା ହେଉଛନ୍ତି ସେ ପୁରୁଷୋତ୍ତମ, ଯିଏକି ପରା ଅପରାର ଉର୍ଦ୍ଧ୍ୱରେ ସେ ରହିଛନ୍ତି, କ୍ଷର ଅକ୍ଷର ଉର୍ଦ୍ଧ୍ୱରେ ସେ ରହିଛନ୍ତି। ଅକ୍ଷରଂ ପୁରୁଷ ପର ବୋଲି ଗୀତାରେ ବର୍ଣ୍ଣନା ରହିଛି। ଯେତେବେଳେ ଜୀବ ଅର୍ଥାତ୍ ବ୍ୟକ୍ତିସତ୍ତା ତା ଆଗରେ ବସିଥିବା ସେ ପରପୁରୁଷ ବିଶ୍ୱାତ୍ମା ସହିତ ମିଳିତ ହୁଏ, ତା ବନ୍ଧୁ ସହିତ ଯେତେବେଳେ ମିଳିତ ହୁଏ, ସେତେବେଳେ ସେ ପରାତ୍ପର ପରମ ପୁରୁଷ ଆତ୍ମା ଅବ୍ୟକ୍ତ ଯିଏ ଅବିକାର, ଯିଏକି କୋଟି ସୂର୍ଯ୍ୟ ସମ ସୁବର୍ଣ୍ଣ ବର୍ଣ୍ଣର ପୁରୁଷୋତ୍ତମଙ୍କୁ ସେ ଦେଖିପାରେ, ସେତେବେଳେ ଜୀବ ସେଇ ବ୍ୟକ୍ତି ଆତ୍ମା ବିଶ୍ୱାତ୍ମା ସହିତ ମିଳିତ ହୋଇ ସେ ସାଧକରେ ପରିଣତ ହେଇଯାଏ। ସେତେବେଳେ ହିଁ ତାର ସାଧନା ଆରମ୍ଭ ହୁଏ। ସେଇ ସାଧକ ଅନୁଭବ କରେ ସେଇ ପରାତ୍ପର ପୁରୁଷ ଯିଏକି ହିରଣ୍ମୟ ଗର୍ଭର ପିତା, ସେ ସବୁକିଛି ସୃଷ୍ଟିକର୍ତ୍ତାର, ସବୁକିଛିର ସୃଷ୍ଟିକର୍ତ୍ତା, ଅର୍ଥାତ୍ ସୃଷ୍ଟିକର୍ତ୍ତାଙ୍କର ସୃଷ୍ଟିକର୍ତ୍ତା, ସେ ବ୍ରହ୍ମାଙ୍କର ମଧ୍ୟ ସୃଷ୍ଟିକର୍ତ୍ତା। ଯେତେବେଳେ ସେ ପ୍ରଜ୍ଞାପୂର୍ଣ୍ଣ ବିବାହରେ ସେ ସମ୍ପୂର୍ଣ୍ଣ ବିବାହିତ ହେଇଯାଏ, ତା ଭିତରେ କୌଣସି ପାପ ପୁଣ୍ୟର ଅଜ୍ଞାନ ଶକ୍ତି ତାକୁ ବାନ୍ଧିପାରେ ନାହିଁ। ସେ ସମସ୍ତ ସୀମାକୁ ଅତିକ୍ରମ କରି ଶୁଦ୍ଧ ପବିତ୍ର ହେଇଯାଏ। ଅତି ଚମତ୍କାର ଭାବରେ ଉପନିଷଦ ଆମକୁ ଜୁଷ୍ଟଂ ଶବ୍ଦଟି ବ୍ୟବହାର କରିଛନ୍ତି। ଜୁଷ୍ଟଂ ଯଦା ପଶ୍ୟତ ଅନିଶମ ନିଶମ ଅସ୍ୟ ମହିମାନମିତି ବିତଶୋକା। ସେ ପୁଣି ସେ କହୁଛନ୍ତି, ଯେତେବେଳେ ସେଇ ରୁକ୍ମବର୍ଣ୍ଣ ପୁରୁଷଙ୍କ ସହିତ, ସେ ପୁରୁଷୋତ୍ତମଙ୍କ ସହିତ ତାର ମିଳନ ହୁଏ, ସେତେବେଳେ ସେ ସୌମ୍ୟମାପ୍ୟେତି, ତା ଭିତରେ ସବୁକିଛି ସୌମ୍ୟତା ସୃଷ୍ଟି ହୁଏ। ସେ ପାପପୂର୍ଣ୍ଣର ସୀମାକୁ ଅତିକ୍ରମ କରିଯାଏ, ସେ ଶୁଦ୍ଧ ପବିତ୍ର ହେଇଯାଏ। ସେତେବେଳେ ସେ ପରାତ୍ପର ପୁରୁଷ ଯେ ସର୍ବତ୍ର ବିରାଜମାନ କରୁଛନ୍ତି ପ୍ରାଣ ରୂପରେ, ସେଟାକୁ ସେ ଅନୁଭବ କରେ ଯେ ଶରୀରକୁ ଆଧାର କରି ଯେଉଁ ପ୍ରାଣଶକ୍ତିକୁ ବହନ କରି ଏଇ ପ୍ରାଣୀକୂଳ ନିଜର କାୟା ବିସ୍ତାର କରି ଚାଲିଛି, ଏଇ ପ୍ରାଣଶକ୍ତି କିଏ ନା ସେଇ ପରମ ପୁରୁଷ। ସେତେବେଳେ ସାଧକ ପରମ ବିଦ୍ୟାରେ ଘନୀଭୂତ ଉର୍ଜାରେ ଅନୁଭବ କରେ, ତା ଭିତରେ ଉର୍ଜା ଗୁଡ଼ିକ ଘନୀଭୂତ ହେଇଯାଏ, ସେ ସ୍ଥିର ହେଇଯାଏ, ସେ ଆଉ କିଛି କହିପାରେନି। ସୁନ୍ଦର ଭାବରେ ଉପନିଷଦ କହୁଛନ୍ତି, ବିଦ୍ୱାନ ଭବତି ନାତିବାଦୀ। ସେ ଆଉ କିଛି କହିପାରେନି, ସେ ଆଉ ଅତିବାଦୀ ହୋଇପାରେ ନାହିଁ। ସେ ସଦାବେଳେ ନିଜ ସହିତ ନିଜେ କ୍ରୀଡ଼ା କରେ, ଆତ୍ମକ୍ରୀଡ଼ ଆତ୍ମରତି କ୍ରିୟାବାନ। ସେ ନିଜ ସହିତ ନିଜେ ହିଁ ଖେଳୁଥାଏ, ନିଜ ସହିତ ନିଜେ ରମଣ କରୁଥାନ୍ତି। ଏଇ ପ୍ରକାର ଗୋଟିଏ ସୁନ୍ଦର ଅବସ୍ଥା ସେ ପ୍ରାପ୍ତ କରେ। ଋଷି ଆମକୁ ଏତେ ସୁନ୍ଦର ଭାବରେ କହୁଛନ୍ତି, ଯେତେବେଳେ ସିଏ ସେ ବ୍ରହ୍ମବେତ୍ତା ଋଷିଙ୍କ ଲକ୍ଷଣ କ'ଣ, ବା କେତେବେଳେ ସିଏ ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମଙ୍କ ସହିତ ଏକ ହୁଏ, ଯେତେବେଳେ ସେ ନିଜ ଭିତରେ ସମସ୍ତ ଉର୍ଜାକୁ ଘନୀଭୂତ କରିଦିଏ, ସେ ଆଉ ବିଚଳିତ ହୁଏ ନାହିଁ, ଆଉ କେବଳ ନିଜ ସହିତ ନିଜେ ଖେଳୁଥାଏ, ନିଜ ସହିତ ନିଜେ ରମଣ କରୁଥାଏ, ସେ ସ୍ଥିର ହେଇଯାଏ। ତାପରେ ସେ ଆଉ ଗୋଟିଏ କଥା ସୁନ୍ଦର ଭାବେ ଉପନିଷଦ ଆମକୁ ଆଲୋଚନା କରିଥିଲେ ଯେ ଏଥିପାଇଁ ଗୋଟେ ବ୍ୟକ୍ତି ସାଧକକୁ କ'ଣ କରିବାକୁ ହେବ, ତା ଉପରେ ଗୋଟେ ସୁନ୍ଦର ଟୀକା ଆମକୁ ଦେଇଥିଲେ। ଗତ ଥର ଆମେ ଅଧ୍ୟୟନ କରିଥିଲେ ଯେ ସତ୍ୟ ନ ଲଭ୍ୟ ତପସା ହି ସ ଆତ୍ମା ସମ୍ୟକ ଜ୍ଞାନେନ ବ୍ରହ୍ମଚର୍ଯ୍ୟେଣ ନିତ୍ୟମ ଅନ୍ତଃ ଶରୀରେ ଜ୍ୟୋତିର୍ମୟ ହିଁ ଶୁଭ୍ରମ ୟ ପଶ୍ୟନ୍ତି ଯଦୟୋ କ୍ଷୀଣ ଦୋଷଃ। ଏଇ ମନ୍ତ୍ରଟି ଗୋଟିଏ ବୀଜ ମନ୍ତ୍ର ଭଳି ଆମକୁ ଲାଗିବ ଯେ ସେ ଗୋଟେ ସୁନ୍ଦର ଗୋଟେ ଆମକୁ ଅଭ୍ୟାସର ଗୋଟେ ନିଦାନ ପ୍ରସ୍ତୁତ କରିଛନ୍ତି ଯେ ତୁମେ ଯଦି ଯଥାର୍ଥରେ ସେ ଅନ୍ତଃ ଜୀବନ, ଅନ୍ତଃ ଶରୀର ଭିତରେ ସେ ଜ୍ୟୋତିର୍ମୟ ଶୁଭ୍ର ଆତ୍ମାଙ୍କୁ ଦର୍ଶନ କରିବାକୁ ଚାହୁଁଛ, ତାଙ୍କ ସହିତ ଏକାତ୍ମ ହେବାକୁ ଚାହୁଁଛ, ତାହେଲେ ତୁମକୁ କ'ଣ କରିବାକୁ ହେବ? ସେଥିପାଇଁ ସେ କେତୋଟି କଥା କହିଲେ। ପ୍ରଥମତଃ ତୁମକୁ ସତ୍ୟେନ, ତୁମକୁ ସତ୍ୟରେ ବଞ୍ଚିବାକୁ ପଡ଼ିବ, ଅର୍ଥାତ୍ କୌଣସି ପ୍ରକାର ଛଳନାରେ ବଶବର୍ତ୍ତୀ ହେବ ନାହିଁ। ସତ କହିବ, ସତ ପଥରେ ଚାଲିବ, ସତରେ ଆଚରଣ କରିବ, ଜୀବନରେ କୌଣସି ମିଥ୍ୟାକୁ ପ୍ରଶ୍ରୟ ଦେବ ନାହିଁ। ମା ଆଦର୍ଶ ଶିଶୁ ବହିରେ ସୁନ୍ଦର ଭାବରେ କହୁଛନ୍ତି କେତେଟା ନିୟମ ଯେ ଜଣେ ଆଦର୍ଶ ଶିଶୁ ହେବା ପାଇଁ କେତେଟା ନିୟମ ଭିତରୁ ଏଇଟାକୁ ସର୍ବୋତ୍ତମ ନିୟମ ଭାବରେ ସେ କହୁଛନ୍ତି ଯେ ବି ଟ୍ରୁଥଫୁଲନେସ୍, ହେବ ସତ୍ୟନିଷ୍ଠ। ପୁଣି ଆହୁରି ସୁନ୍ଦର ଭାବରେ ମା କହୁଛନ୍ତି, ପ୍ରତିନିୟତ ସତ୍ୟର ଜୟ ହେବ ନିଶ୍ଚିତ। ତୁମକୁ ସତ୍ୟକୁ ତୁମ ଜୟ, ସତ୍ୟ ତୁମକୁ ଜୟ ଆଡ଼କୁ ନେଇଯିବ। ବିଜୟ, ସତ୍ୟର ବିଜୟ ସର୍ବଶ୍ରେଷ୍ଠରେ ସତ୍ୟରେ ହିଁ ଜୟ ହୁଏ। ତାପରେ ଦ୍ୱିତୀୟ ପନ୍ଥା ସେ କହୁଛନ୍ତି ଏ ତପସା। ଏ ତପସ୍ୟା ଶବ୍ଦଟି ପ୍ରକୃତରେ ଆମ ଗୋଟେ ଜୀବନରେ ସବୁଠାରୁ ଗୋଟେ ପ୍ରକ୍ରିୟାର ଜୀବନ ଏବଂ କ୍ରିୟାତ୍ମକ ଜୀବନ। ବିନା ତପସ୍ୟାରେ କୌଣସି ପ୍ରକାର ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ସମ୍ଭବ ନୁହେଁ। ଶ୍ରୀମା ସୁନ୍ଦର ଭାବରେ ସେ ଆଦର୍ଶ ଶିଶୁରେ ବହି କରି କହୁଛନ୍ତି ଯେ ତପନିଷ୍ଠ ହେବାକୁ ପଡ଼ିବ। ଆଚ୍ଛା, ତପନିଷ୍ଠର ଅର୍ଥ ନୁହେଁ ତୁମକୁ ଜଙ୍ଗଲକୁ ଯାଇକି ଗୋଟେ ଶୀତ, କାକର, ଖରା, ବର୍ଷା ନିଜକୁ ସହିକିରି ଅନାହାର ଭାବରେ ରହିକି ତପସ୍ୟା କରିବା କଥା ନୁହେଁ। ତପସ୍ୟାର ଅର୍ଥ ହେଉଛି ତୁମେ ଅଧ୍ୟବସାୟୀ ହେବ, ସହନଶୀଳ ହେବ, ସଂକଳ୍ପକୁ ଦୃଢ଼ କରିବ। ଉଚିତ ମନା ବୋଲି ଶବ୍ଦ କହିଛନ୍ତି। ଶୁଦ୍ଧ ଭାବନା, ଗୋଟେ ସାମଞ୍ଜସ୍ୟପୂର୍ଣ୍ଣ ବିଚାର, ଗୋଟେ ଉଚିତ କର୍ମା ହେଇକି ତୁମେ ତପସ୍ୟା କରିବ। ଜୀବନରେ ଯେଉଁଠି ବି ଥାଉ ରହୁଛ ବା ଯାହା ବି କରୁଛ, ସେଇ ଜାଗାରେ ତୁମେ ଅଧ୍ୟବସାୟୀ ହେବ, ସହନଶୀଳ ହେବ, ସଂକଳ୍ପ ତୁମ ଯେମିତି ଦୃଢ଼ ହେବ, ଗୋଟେ ସାମଞ୍ଜସ୍ୟପୂର୍ଣ୍ଣ ବିଚାର ତୁମର ରହିବ। ଏବଂ ସୁନ୍ଦର ଭାବରେ ଶ୍ରୀମା ଆଦର୍ଶ ଶିଶୁରେ କହୁଛନ୍ତି ହେବ ଉଚିତ କର୍ମା। ଉପନିଷଦ ମଧ୍ୟ ସେମିତି ଭାବରେ ଆମକୁ କହୁଛି ଯେ ଏଇଗୁଡ଼ା ହେଉଛି ଆମ ତପସ୍ୟା, ଏଇଗୁଡ଼ା ହେଉଛି ଆମ ପାଇଁ ଯଜ୍ଞ। ତାପରେ ତୃତୀୟରେ କହୁଛନ୍ତି ବ୍ରହ୍ମଚର୍ଯ୍ୟେନ ନିତ୍ୟମ, ତୁମକୁ ବ୍ରହ୍ମଚର୍ଯ୍ୟ ଆଚରଣ କରିବାକୁ ପଡ଼ିବ। ଅର୍ଥାତ୍ ତୁମେ ଭିତରେ ଥିବା ତୁମର ଶୌର୍ଯ୍ୟ ବୀର୍ଯ୍ୟକୁ ତୁମେ ଧାରଣ କରିବ, ଇନ୍ଦ୍ରିୟ ଗୁଡ଼ିକୁ ସୁନିୟନ୍ତ୍ରଣ କରିବ, ଇନ୍ଦ୍ରିୟ ସଂଯମ କରିବ। ଏ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ ଦ୍ୱାରା ସାଧକର ଶରୀର ମନ ଉପରେ ଯେଉଁ ପ୍ରଭାବ ପକାଏ, ସେ ଯେଉଁ ଶୌର୍ଯ୍ୟ ବୀର୍ଯ୍ୟର ଯେଉଁ ତେଜମୟ ଶକ୍ତି ମନ ଆଉ ଶରୀରକୁ ସେ ରୂପାନ୍ତର କରାଏ। ଏହା ସହିତ ସେ ପ୍ରତିନିୟତ ସେଇ ଜ୍ଞାନ ପାଇଁ ତପସ୍ୟା ସେ କରିବ, ଅଧ୍ୟୟନ କରିବ, ଶାସ୍ତ୍ରକୁ ଅଧ୍ୟୟନ କରିବ, ସ୍ୱାଧ୍ୟାୟ କରିବ। ଏହାଦ୍ୱାରା ଜୀବନ ରୂପାନ୍ତର ହେବ। ଏବଂ ଏଇ ଶରୀର ଭିତରେ, ଏ ସ୍ଥୂଳ ଶରୀର ଅନ୍ତଃସ୍ଥଳରେ ଏକ ସୂକ୍ଷ୍ମ ଶରୀର ରହିଛି, ଅନ୍ତଃ ଶରୀରେ। ଏବଂ ସେ ଅନ୍ତଃ ଶରୀର ଭିତରେ ହିଁ ସେ ଜ୍ୟୋତିର୍ମୟ ହିଁ ଶୁଭ୍ରମ, ସେ ଜ୍ୟୋତିର୍ମୟ ଶୁଭ୍ର ଆତ୍ମା ରହିଛନ୍ତି, ତାଙ୍କୁ ସେ ଅନୁଭବ କରିପାରିବ। ସେତେବେଳେ ସାଧକଙ୍କ ଜୀବନରୁ ଇୟ ପଶ୍ୟତି ଯତତ କ୍ଷୀଣ ଦୋଷା, ଯିଏ କଥାକୁ ସେ ଦେଖିପାରେ, ତା ଅନ୍ତ ଶରୀରକୁ ଦେଖିପାରେ, ସେ ଅନ୍ତ ଶରୀର ଭିତରେ ସେଇ ପରମ ଜ୍ୟୋତିର୍ମୟ ସତ୍ତାଙ୍କୁ ଦେଖିପାରେ, ଜ୍ୟୋତିର୍ମୟ ପୁରୁଷଙ୍କୁ ଦେଖିପାରେ। ସେତେବେଳେ ସାଧକ ଜୀବନରୁ ସମସ୍ତ ଦୋଷ ଦୁର୍ବଳତା କ୍ଷୀଣ ହେଇଯାଏ। ଯତ ଯତୟୋ କ୍ଷୀଣ ଦଶା, ଯେତେ ପ୍ରକାର କ୍ଷୀଣ ଦୋଷ ସବୁ କ୍ଷୀଣ ହେଇଯିବ ଏବଂ ସେତେବେଳେ ସେଇ ଜ୍ୟୋତିର୍ମୟ ଆତ୍ମାର ପ୍ରକାଶ ହୁଏ। ଏତିକି କଥା ଆମେ ଅନୁଭବ କରିଥିଲେ। ପୁଣି ଆଜି ପୁଣି ସେଇ ସତ୍ୟ ଆମକୁ ଗୋଟେ ନୂତନ ଦୁନିଆକୁ ନେଇଯାଏ, ନୂତନ ଜୀବନର ଧାରା ଆଡ଼କୁ ଆମକୁ ନିର୍ଦ୍ଦେଶିତ କରୁଛି। ଆଜି ସେଇ ଷଷ୍ଠ ମନ୍ତ୍ର, ଯେଉଁଟାକି ଆମେ ଆଜିର ଦିବସରେ ଅତୀବ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ର ଏବଂ ଶ୍ରେଷ୍ଠ ମନ୍ତ୍ର ଭାରତୀୟତା ହିସାବରେ, ସେଇ ମନ୍ତ୍ରକୁ ଅଧ୍ୟୟନ କରିବା। ସତ୍ୟମେବ ଜୟତେ ନାନୃତಂ ସତ୍ୟେନ ପନ୍ଥା ବିତତୋ ଦେବଜାନଃ ଏନಂ କ୍ରମନ୍ତୁ ଋଷୟୋ ହ୍ୟପ୍ତକାମା ୟତ୍ର ତତ୍ ସତ୍ୟସ୍ୟ ପରମଂ ନିଧାନମ୍। ସତ୍ୟମେବ ଜୟତେ। ମା ସୁନ୍ଦର ଭାବରେ କହୁଛନ୍ତି ଆଦର୍ଶ ଶିଶୁରେ, ସତ୍ୟରେ ଜୟ ନିଶ୍ଚିତ, ଶେଷରେ ସତ୍ୟର ଜୟ ନିଶ୍ଚିତ। ସତ୍ୟମେବ ଜୟତେ ନାନୃତମ ନ ଋତମ, କେବେ ବି ମିଥ୍ୟାର ଜୟ ହୁଏ ନାହିଁ। ଋତଂ ନା ଋତଂ, ଋତର କେବେ ବି ଜୟ ହେବ, ଅଋତର କେବେ ଜୟ ହେବ ନାହିଁ ବା ମିଥ୍ୟାର କେବେ ଜୟ ହେବ ନାହିଁ, ଆଣ୍ଟ୍ରୁଥର କେବେ ବି ଜୟ ହେଇପାରିବ ନାହିଁ। ସତ୍ୟମେବ ଜୟତେ।
ଏଇ ଯେଉଁ ପରମ ବାଣୀ, ଏଇ ଯେଉଁ ଦିବ୍ୟ ବାଣୀ, ଅର୍ଥାତ୍ ଜୀବନରେ ଆମେ ଯେତେବେଳେ ଦେଖୁଛେ ଯେ ଯେଉଁମାନେ ମିଥ୍ୟା ଆଚରଣ କରନ୍ତି, ଛଳନାରେ କାର୍ଯ୍ୟ କରନ୍ତି, ଛଳନାପୂର୍ଣ୍ଣ ଜୀବନ ବାପରେ ଜୀବନ ବଞ୍ଚନ୍ତି, ଚତୁରତାର ସହିତ ଜୀବନ ବଞ୍ଚନ୍ତି, ସେମାନେ ଜୀବନରେ ସଫଳ ହୁଅନ୍ତି ସତ, ପ୍ରାରମ୍ଭିକ ଜୀବନରେ ସଫଳ ହୁଅନ୍ତି, କିନ୍ତୁ କେବେ ନା କେବେ ନିଶ୍ଚିତ ତାଙ୍କର ପତନ ହେବ ହିଁ ହେବ। କେବେ ବି ମିଥ୍ୟା, ଛଳନା, ପ୍ରତାରଣା ଏମାନେ କେତେବେଳେ ବି ବିଜୟୀ ଲାଭ କରିପାରିବେ ନାହିଁ। ସେଥିପାଇଁ ମା କହୁଛନ୍ତି ଶେଷରେ ସତ୍ୟର ଜୟ ନିଶ୍ଚିତ। ତ ସତ୍ୟମେବ ଜୟତେ। ସତ୍ୟର ଶକ୍ତି ଏତେ ପ୍ରବଳ, ସେ ନିଶ୍ଚିତ ଭାବରେ ତା ରୂପକୁ ସେ ପ୍ରକାଶ କରିବେ। ସେଥିପାଇଁ ସେ କହୁଛନ୍ତି ସତ୍ୟେନ ପନ୍ଥା ବିତତୋ ଦେବଯାନ। ସତ୍ୟେନ, ସତ୍ୟ ଦ୍ୱାରା ଯେଉଁ ପନ୍ଥା, ସତ୍ୟ ଦ୍ୱାରା ଯେଉଁ ରାସ୍ତାଟି ତିଆରି ହୁଏ, ସେ ରାସ୍ତାଟି ବିତତ ଅର୍ଥାତ୍ ବିସ୍ତୃତ, ବିଶାଳ, ସେଟା ଜ୍ୟୋତିର୍ମୟ ଲୋକ ଆଡ଼କୁ ଚାଲିଛି। ବିତତ ଶବ୍ଦଟି ଅତି ଗୁରୁତ୍ୱପୂର୍ଣ୍ଣ ଶବ୍ଦ, ଗୋଟେ ବିସ୍ତାରିତ ରୂପ ଆଡ଼କୁ ବା ପଥ ଦେଖାଉଛି। ସତ୍ୟେନ ପନ୍ଥା, ତେଣୁ ସତ୍ୟ ଆଚରଣ କରିବା, ସତ୍ୟ କହିବା। ଗୋଟେ ମନୋଜ ଦାସ ତାଙ୍କ ଗୋଟେ ଭାଷଣରେ କହୁଥିଲେ ଯେ କେମିତି କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ କେମିତି ସାଇଣ୍ଟିଷ୍ଟ ମାନେ ଗବେଷଣା କରି ଦେଖିଛନ୍ତି ଯେ ଯେଉଁମାନେ ସତ କହନ୍ତି ତାଙ୍କ ଭିତରେ କେମିତି ସେଲ୍ ଗୁଡ଼ିକ କିନ୍ତୁ ଜ୍ୟୋତିର୍ମୟ ହେଇ ଉଠେ, ଆଉ ଯେଉଁମାନେ ମିଥ୍ୟା କହନ୍ତି ତାଙ୍କ ଭିତରେ ସେଲ୍ ମାନେ କେମିତି ମରି ମରି ଯାଆନ୍ତି। ତାର ବିଜୟ ହେଉଥାଏ ଦେଖ ସ୍ଥୂଳ ଜଗତରେ, କିନ୍ତୁ ସେ ନିଜ ଭିତରେ ସେ ନିଜେ ମରି ମରି ଯାଉଥାଏ। ଆଉ ଯେତେବେଳେ ସେ ସତ୍ୟରେ ଚାଲୁଥାଏ, ସତ୍ୟ କହୁଥାଏ, ଅତି ଦୃଢ଼ ଭାବରେ ନିଜକୁ ସଂଯତ କରି ସତ୍ୟର ପନ୍ଥାକୁ ଆଚରଣ କରେ, ତା ଭିତରେ ସେଲ୍ ମାନେ କେମିତି ଗ୍ରୋ କରନ୍ତି ସେଟାକୁ ସେମାନେ ମାପିଛନ୍ତି। ଏବଂ ତାକୁ ଇଏ ଜଗଦୀଶ ଚନ୍ଦ୍ର ବୋଷ ମଧ୍ୟ ଗୋଟେ କ୍ରେସ୍କୋଗ୍ରାଫ ଯନ୍ତ୍ରରେ କି ସେ ମାପିଛନ୍ତି, ଯେତେବେଳେ ଗୋଟେ ମଣିଷ ସତ କହେ, ସେ ହାରିଯାଉ ପଛେ, ସେତେବେଳେ ତା ଭିତରେ ଯେଉଁ ପ୍ରଫୁଲ୍ଲତା ଦେଖାଦିଏ, ତା ଭିତରେ ଯେଉଁ ଆନନ୍ଦ ଦେ, ମୁଁ ସତ କହିଛି, ବରଂ ମାଡ଼ ଖାଏ, ମୁଁ ସତ କହିଛି, ମୁଁ ଯଦି ଦୋଷ ମୋତେ ବୁଝି ନାହାନ୍ତି ମୋତେ, ତଥାପି ମୁଁ ସତ୍ୟ କହିଛି। ଏଇ ଯେଉଁ ତା ଭିତରେ ଗୋଟେ ଆନ୍ତର୍ପୁଲକତା ଦେଖାଦିଏ, ଏ ଅନ୍ତର୍ପୁଲକତା ଦ୍ୱାରା ତା ଭିତରେ ଅନେକ ସେଲ୍ ମାନେ ସବୁ ତିଆରି ହେଇଯାଆନ୍ତି, ସେ ଆଲୋକିତ ହେଇଯାଆନ୍ତି। ଆଉ ଯେଉଁମାନେ ମିଥ୍ୟା ପ୍ରବଞ୍ଚନା ଛଳନା ଭିତରେ କାର୍ଯ୍ୟ ହାସଲ କରି କରି ଚାଲୁଥାନ୍ତି, ସେମାନେ ଜାଣିଛନ୍ତି ସେମାନେ ମିଥ୍ୟା କହୁଛନ୍ତି ଏବଂ ନିଜର ଚତୁରତା ଦ୍ୱାରା ଅନେକ ଜିନିଷ ହାସଲ କରୁଛନ୍ତି। ଯଦି ବା ସେମାନେ ବାହ୍ୟ ଜଗତରେ ସଫଳ ହେଉଛନ୍ତି, କିନ୍ତୁ ତାଙ୍କ ଭିତରେ ସେମାନେ ମରି ମରି ଯାଉଥାନ୍ତି, ଅନେକ ସେଲ୍ ମରି ଯାଉଥାନ୍ତି ଏବଂ ତାଙ୍କର ଜୀବନଟା ଏକ ଭୟାବହ ଜୀବନ ହେଇଉଠେ। ସେଥିପାଇଁ ଉପନିଷଦ ଆମକୁ କହୁଛନ୍ତି ସତ୍ୟମେବ ଜୟତେ ନାନୃତମ। ତେଣୁ ସତ୍ୟର ହିଁ ଜୟ ହୁଏ, କେବେ ବି ଅରୁତମର କେବେ ବି ଜୟ ହେବ ନାହିଁ, ଫଲସୁଡ଼ର କେବେ ବି ଜୟ ହେବ ନାହିଁ। ସତ୍ୟେନ ପତା ବିତତୋ ଦେବଯାନମ। ଏବଂ ଏଇଟା ହେଉଛି ଦେବଯାନମ, the way of heaven, ଗୋଟେ ହେଭେନଲି ଲାଇଫ୍, ଗୋଟେ ସ୍ୱର୍ଗୀୟ ଜୀବନ ପାଇଁ କେବଳ ହିଁ ସତ୍ୟ ତ, ସତ୍ୟର ପନ୍ଥା, ସତ୍ୟର ରାସ୍ତା ହିଁ ଏକମାତ୍ର ଅବଲମ୍ବନ। ସେ ତା ରାସ୍ତାଟି ଏତେ ବିସ୍ତୃତ, ଏତେ ବ୍ୟାପକ, ଏତେ ମଧୁମୟ, ଏତେ ଜ୍ୟୋତିର୍ମୟ, ସେ ତୁମକୁ ଗୋଟେ ଆଲୋକିତ ପଥ ଆଡ଼କୁ ନେଇଯାଏ। ଦେବ ଶବ୍ଦଟା ଦିବ୍ୟ ଶବ୍ଦରୁ ଆସିଛି। ଦିବ୍ୟତେ ଇତି ଦେବ, ଦିବ୍ୟ ମାନେ ଆଲୋକିତ, ଗୋଟେ ଆଲୋକିତ ରାସ୍ତା ଆଡ଼କୁ ସେ ନେଇଯାଏ। ଏନମ୍ ଅକ୍ରମମ୍ ଅକ୍ରମନ୍ତୁ ଋଷୟୋ ଆପ୍ତକାମା, ଆପ୍ତକାମା ଋଷୟ, ଯେଉଁ ଋଷିମାନେ, ଯେଉଁ ଦିବ୍ୟଦ୍ରଷ୍ଟା ବ୍ରହ୍ମବିଦ ମାନେ, ଯେଉଁମାନଙ୍କର କାମନା ଆପ୍ତ ହେଇଯାଇଛି, ଯେଉଁମାନେ କାମନାକୁ ବିଜୟ କରିଛନ୍ତି, ବିଜୟ ଲାଭ, କାମନା ଉପରେ ବିଜୟ ଲାଭ କରିଛନ୍ତି, ଅର୍ଥାତ୍ ତାଙ୍କର ଗୋଟେ ସ୍ୱର୍ଗୀୟ କାମନା ରହିଛି। ଏଇ ଯେଉଁ ସ୍ଥୂଳ କାମନା ବା ଏଇ ବିଷୟ ଆସକ୍ତିର ଯେଉଁ କାମନା, ତା ଭିତରୁ ଧ୍ୱଂସ ହେଇଯାଇଛି, ଗୋଟିଏ ସ୍ୱର୍ଗୀୟ ଗୋଟେ ସତ୍ୟର କାମନା ତାଙ୍କ ଭିତରେ ଜାଗ୍ରତ ହେଇଛି, ସେମାନଙ୍କୁ ଆପ୍ତକାମ ବୋଲି କୁହାଯାଏ। ଆପ୍ତକାମ ଯେମିତି କାମନାକୁ ଏଇ ସ୍ଥୂଳ ଏଇ ଯେଉଁ ନିମ୍ନ କାମନା ବାସନା ଉପରେ ସେ ବିଜୟ ଲାଭ କରିଛନ୍ତି ଏବଂ ଗୋଟିଏ ଦିବ୍ୟ କାମନା ଆଡ଼କୁ ପ୍ରାପ୍ତ କରିଛନ୍ତି, ସେଇମାନେ ହେଉଛନ୍ତି ଗୋଟେ ଆପ୍ତକାମ। ସେଇ ଆପ୍ତକାମ ଋଷୟ ଏନ କ୍ରତୁମ୍, ୟାକୁ ହିଁ ଅକ୍ରତୁମ୍, ୟାକୁ ହିଁ ପ୍ରାପ୍ତ କରନ୍ତି। ଅକ୍ରମନ୍ତୁମ୍, ଅକ୍ରମନ୍ତୁ ଅର୍ଥ ତାକୁ ପ୍ରାପ୍ତ କରିବା, ଆଟେନ୍। ୟତ୍ର ତତ୍ ସତ୍ୟସ୍ୟ ପରମଂ ନିଧାନମ୍। ପରମଂ ନିଧାନମ୍, ଏଇଟା ହେଉଛି ପରମଙ୍କର ଘର। ସେଇ ସତ୍ୟର ଘର ହେଉଛି ପରମଙ୍କର ଘର। ସେଟା କେମିତି ମିଳିବ? ୟତ୍ର ତତ୍ ସତ୍ୟସ୍ୟ, ସେ ସତ୍ୟ ଦ୍ୱାରା ହିଁ ମିଳିବ। ସେ ସତ୍ୟର ପରମ ନିଧାନ ଘର ଭିତରେ ସେଇ ତୁମେ ବାସ କରିବ। ସେଇ ସତ୍ୟ ହିଁ ତୁମକୁ ସେଇ ତାର ସେ ଯେଉଁ ଘରଟେ ତିଆରି କରିଛି, ଜ୍ୟୋତିର୍ମୟ ଘର, ସେ ଅନ୍ତଃ ଶରୀର ଭିତରେ ସେ ତୁମକୁ ଉପସ୍ଥାପନ କରିବ। ସେ ହିଁ ରିଏଲ୍ ଓନ୍ଲି ଟ୍ରୁଥ୍ ବୋଲି ମା ପ୍ରତ୍ୟେକ ଜାଗାରେ କହୁଛନ୍ତି ଯେ ଜୀବନରେ କେବଳ ବଞ୍ଚିବାର ସତ୍ୟକୁ ହିଁ ଜୀବନର ଅବଲମ୍ବନ ତୁମକୁ କରିବାକୁ ହିଁ ପଡ଼ିବ, ଆଉ କିଛି ବି ନୁହେଁ। Only truth, only truth, only truth ବୋଲି ତ୍ରିବାର ବୋଲି ଧ୍ୟାନ ପ୍ରାର୍ଥନାରେ କହୁଛନ୍ତି। ସେ ତିନିଥର ଲେଖୁଛନ୍ତି only truth, only truth, only truth. କାରଣ ତୁମର ଆରମ୍ଭଟା ହେଇଛି ସତ୍ୟରୁ। ସେ ପରମ ସତ୍ୟ, ସେ ସ୍ଥିର ସତ୍ୟ, ସେ ଅବିଚଳ ସତ୍ୟ ହିଁ ତୁମର ଘର। ସେଇଠୁ ତୁମେ ଯାତ୍ରା ଚିତ୍ ଶକ୍ତି ମାଧ୍ୟମରେ ତୁମେ ଅବତରଣ କରିଥିଲ। ପୁଣି ସେଇ ସତ୍ୟ ଆଡ଼କୁ ତୁମକୁ ଯାତ୍ରା କରିବାକୁ ପଡ଼ିବ। ସତ୍ୟ ଦ୍ୱାରା ସତ୍ୟ ଆଡ଼କୁ ତୁମେ ଯାତ୍ରା କରିବ। ସେଥିପାଇଁ ଗୀତାରେ ସୁନ୍ଦର ଭାବରେ କହୁଛନ୍ତି, ଏ ଜଗତ ବି ତୁମେ ଯାହା ଦେଖୁଛ ଇଏ ସତ୍ୟର ଏକ ପରିପ୍ରକାଶ। କାହିଁକିନା ଅସତ୍ୟର ସ୍ଥାନ କିଛି ନାହିଁ। ନା ସତୋ ବିଦତେ ଭାବୋ ନା ଭାବୋ ବିଦତେ ସତଃ, ଉଭୟର ଦୃଷ୍ଟାନ୍ତେ ତତ୍ତ୍ୱେନ ତତ୍ତ୍ୱଦର୍ଶୀ। ଏମିତି ଗୋଟେ ସୁନ୍ଦର ଶବ୍ଦଟି ଶ୍ଲୋକଟି ରହିଛି। ନା ସତୋ ବିଦତେ ଭାବ, ସତ ଛଡ଼ା ଆଉ କିଛି ନାହିଁ। ନା ସତୋ ବିଦତେ ଭାବ, ଅସତର ସ୍ଥାନ ନାହିଁ, ସତର ହିଁ ସ୍ଥାନ ରହିଛି। ତେଣୁ ଏଇ କଥା ସହିତ ସତ୍ୟମେବ ଜୟତେ, ଆମେ ଜୀବନରେ ଆମେ ସତ୍ୟକୁ ନେଇ ଜୀବନ ବଞ୍ଚିବାର ଯେଉଁ କଳାଟିକୁ ଉପନିଷଦ ଋଷି ଆମକୁ ଦୃଢ଼ ଭାବରେ ଶକ୍ତିମତ୍ତାର ସହିତ ଆମକୁ ପ୍ରେରଣା ଦେଉଛନ୍ତି ଏବଂ ସତ୍ୟ ସହିତ କେମିତି ଜୀବନ ବଞ୍ଚିବା ସେ କଥାକୁ ନେଇ ଆଜିର ଆଲୋଚନା ଆରମ୍ଭ କରିବା। ରବି ଭାଇ, ଆପଣ ଆଲୋଚନା ଆରମ୍ଭ କରନ୍ତୁ।